ସମ୍ବଲପୁର, କଟକ, ଦେବଗଡ଼ରେ ବୋମା ଭୟ ଘଟଣା। ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ, ଏସ୍ଏସ୍ ଏବଂ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଅପରାଧୀଙ୍କୁ ଖୋଜି ବାହାର କରିବା ପାଇଁ ମଧ୍ୟ ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଡିଜିପିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବୈଠକ ହେବ। ଲୋକଙ୍କ ଧନଜୀବନ ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇ ତଦନ୍ତ କରିବା ସହିତ ସମ୍ପୃକ୍ତ ସ୍ଥାନମାନଙ୍କୁ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରେମିସିସ୍ର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ବିଭିନ୍ନ କୋର୍ଟକୁ ବୋମା ଧମକ ଘଟଣାରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଇନ ମନ୍ତ୍ରୀ କହିଛନ୍ତି ଏହା ହୋକ୍ସ ମେଲ୍, ଏହାକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କିଏ ଏମିତି କରିଛି ତାକୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏବେ ପୁଣି ଥରେ କୋର୍ଟ ସ୍ୱାଭାବିକ ହେବାରେ ଲାଗିଛି ଏବଂ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି।
ଭାରତବର୍ଷର କିଛି ନିର୍ଦ୍ଦିଷ୍ଟ ବିଭିନ୍ନ କୋର୍ଟକୁ ଯେଉଁ ଇମେଲ୍ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ଏବଂ ସେ ବାବଦରେ ବି ଆମର ଯେଉଁ ତିନୋଟି କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲା, ପ୍ରଥମ କରି ଧମକ ଆସିଥିଲା, ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ତଦନୁଯାୟୀ ବମ୍ ସ୍କ୍ୱାଡଠୁ ଆରମ୍ଭ କରିକି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରୋଆକ୍ଟିଭଲି ସେ କାମ ଗୁଡ଼ିକ ଯାଇକି ସେ ଅଞ୍ଚଳ ଗୁଡ଼ିକ ତନଖି କରିସାରିଛନ୍ତି। ଏପର୍ଯ୍ୟନ୍ତ ସେଭଳିଆ କୌଣସି କଥା ନାହିଁ। ଯେଉଁ ବିଭିନ୍ନ ପ୍ରକାର ବୋମା ରଖାଯାଇଛି, ଏ କରିଛି ସେ କରିଛି, ଯେଉଁ କଥା କୁହାଯାଇଥିଲା, ସେ ସମସ୍ତ କଥା ଗୁଡ଼ିକ ଠିକ୍ ନୁହେଁ। ତେଣୁକରି ଲୋକେ କୌଣସି ମତେ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ କୋର୍ଟର ଯେଉଁ ଦୈନନ୍ଦିନ କାମ ଯେମିତି ଆରମ୍ଭ ହେବା କଥା, ସେଭଳିଆ ଆରମ୍ଭ ହେବାର ପ୍ରକ୍ରିୟାକୁ ବି ଗଲାଣି।
ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏଭଳି ଇମେଲକୁ ନେଇ ଆତଙ୍କିତ ହେବା ଆବଶ୍ୟକ ନାହିଁ, କାହିଁକି ନା ଯେତେବେଳେ ବୋମା ଆତଙ୍କ ସୃଷ୍ଟି ହୋଇଥିଲା, ଯେତେବେଳେ ତିନିଟି ପ୍ରମୁଖ କୋର୍ଟରେ ମଧ୍ୟ ବୋମା ଥିବା ନେଇ ମଧ୍ୟ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଲା, ସେତେବେଳେ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ବାହିନୀ ସତର୍କ ରହିଯାଇଥିଲେ ଏବଂ ଖାନ୍ତଲାସ ଆରମ୍ଭ ହେଲା। ଏବଂ ପରବର୍ତ୍ତୀ ସମୟରେ ଲେଟରରେ କୁହାଯାଇଥିଲା, ଯେଉଁ ଧମକପୂର୍ଣ୍ଣ ଇମେଲରେ କୁହାଯାଇଥିଲା ଯେ 2ଟା 35 ମିନିଟ୍ ସୁଦ୍ଧା ବିସ୍ଫୋରଣ କରାଯିବା ନେଇ ସୂଚନା ରହିଥିଲା ଏବଂ ସମ୍ବଲପୁର, ଦେବଗଡ଼ ଏବଂ କଟକ କୋର୍ଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କମାଣ୍ଡୋଠୁ ଆରମ୍ଭ କରି ନିଜେ ପୋଲିସ ଡିଜି ମଧ୍ୟ ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଜିନିଷ ବା ସନ୍ଦିଗ୍ଧ ଜିନିଷ ମିଳିନଥିଲା କୋର୍ଟ ପରିସରରୁ। ଏହାପରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତଥାପି ଆଲର୍ଟ ରହିଛି ପ୍ରଶାସନ, ଆଲର୍ଟ ରହିଛି ସୁରକ୍ଷା ବାହିନୀ। ଏଇଥିପାଇଁ ନା ଯେଉଁଭଳି ଭାବରେ ବୋମା ଆତଙ୍କ ବା ଯେଉଁ ଧମକପୂର୍ଣ୍ଣ ଇମେଲକୁ ସହଜରେ ଗ୍ରହଣ କରିନାହିଁ ବା ହାଲକା ଭାବେ ନେଇନାହିଁ ପୋଲିସ ପ୍ରଶାସନ, ସୁରକ୍ଷା ବିଭାଗ ହାଲକା ଭାବେ ନେଇନାହିଁ। ସଙ୍ଗେ ସଙ୍ଗେ କୋର୍ଟକୁ ଖାଲି କରାଯାଇଥିଲା ଏବଂ ବିଭିନ୍ନ କୋଠରୀରେ ବିଭିନ୍ନ ଯାଞ୍ଚ କରାଯାଇଥିଲା। ଡଗ୍ ସ୍କ୍ୱାଡଠୁ ଆରମ୍ଭ କରି ସୁରକ୍ଷା ବଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ ଆସନ୍ତୁ ନଜର ପକାଇବା, ପ୍ରକୃତରେ ଯେଉଁ ଇମେଲ୍ ଆସିଥିଲା, ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ସେଥିରେ କ'ଣ ଲେଖାଯାଇଥିଲା, ଏଲ୍ଟିଟିଇ ପକ୍ଷରୁ କି ଧମକ ଦିଆଯାଇଥିଲା, ତାହା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ଇମେଲରେ ଲେଖାଯାଇଥିଲା ଯେ ତାମିଲନାଡ଼ୁରେ କନଷ୍ଟେବଲମାନଙ୍କୁ ନିଭେଥା ପେଥୁରାଜ ଏବଂ ଅନ୍ୟ ଡିଏମ୍କେ ପ୍ରହରୀମାନଙ୍କ ପୋଷାକ ଏବଂ ମଇଳା ପାତ୍ର ସଫା କରିବାକୁ ବାଧ୍ୟ କରାଯାଉଛି, ଆଉ ଫଳସ୍ୱରୂପ ଅନେକ ଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ କେତେକଙ୍କୁ ହତ୍ୟା ମଧ୍ୟ କରାଯାଇଛି। ସେଥିପାଇଁ ଏହାର ପ୍ରତିବାଦରେ ଏଲ୍ଟିଟିଇର ପୂର୍ବତନ ସଦସ୍ୟମାନେ ପାକ୍ ଅଧିକୃତ କାଶ୍ମୀରର ପାକ୍ ଆଇଏସ୍ଆଇଙ୍କ ସହିତ ମିଶି ତାମିଲନାଡ଼ୁରେ 1997 ନେନାର ଦାସ ପୋଲିସ ୟୁନିୟନ ସୁପାରିଶ କାର୍ଯ୍ୟକାରୀ କରିବା ପାଇଁ ଦାବି କରୁଛନ୍ତି। ବିସ୍ଫୋରଣ ଗୁଡ଼ିକ ଏହି ପ୍ରକାରର ହେବ ଯେ C4 RDX ବ୍ୟବହାର କରି ତିନିଟି RDX IED court କୋଠାର ବିଭିନ୍ନ ସ୍ଥାନରେ ପୂର୍ବରୁ ରଖାଯାଇଛି ଏବଂ ମଧ୍ୟାହ୍ନ ଭୋଜନ ବେଳେ ଜଣେ କିମ୍ବା ଦୁଇ ଜଣ ସଦସ୍ୟ କୋର୍ଟ ଶାଖାକୁ ଯିବେ ଏବଂ ଏଲ୍ଟିଟିଇ ସଦସ୍ୟମାନେ କୋର୍ଟ ପରିସରର 100 ଫୁଟ ଭିତରକୁ ରିମୋଟ କଣ୍ଟ୍ରୋଲ ଧରିଯିବେ ଆଉ ଏଲ୍ଇଡି ଗୁଡ଼ିକ ଆପେ ଆପେ ବିସ୍ଫୋରଣ ହେବ, ଏଭଳି କିଛି ଲେଖାଯାଇଥିଲା ଚିଠିରେ। ଯଦି କୌଣସି କାରଣରୁ ତାହା ନ ହୁଏ, ତେବେ ସଦସ୍ୟମାନେ କୋର୍ଟ କୋଠା ଭିତରେ ପ୍ରବେଶ କରିବେ ଏବଂ ସମସ୍ତ କର୍ମଚାରୀ ଏବଂ ଗ୍ରାହକଙ୍କ ସହିତ ନିଜକୁ ଉଡ଼ାଇ ଦେବେ, ଯେମିତି ଶ୍ରୀଲଙ୍କାର ଇଷ୍ଟର ଅପରେସନ ବେଳେ ଦେଖିବାକୁ ମିଳିଥିଲା। ଯଦି ଆକାଶ ଭାସ୍କରନ ଧରାପଡ଼ନ୍ତି, ତେବେ ନିଭେଥା ଫେତୁରାଜ ମଧ୍ୟ ଧରାପଡ଼ିବେ। ତେଣୁ ଦୟାକରି ତା ପୂର୍ବରୁ ଘର ଛାଡ଼ି ଦିଅନ୍ତୁ ବୋଲି ଧମକପୂର୍ଣ୍ଣ ଇମେଲରେ ଲେଖାଯାଇଥିଲା।